ସବୁ ଥିଲା। ହଠାତ୍ ଗୋଟେ ହାୱା ଉଠିଲା, ରାକ୍ଷସ, ରାକ୍ଷସ, ରାକ୍ଷସ।
ହଉ, ମୁଁ ଯାଉଛି ହେଲା।
ଆରେ, ଏତେ କୁଆଡ଼େ ଯାଉଛୁ?
ମୁଁ ବେଳ ବୁଡ଼ା ହେଲାଣି, ଗାଁରେ କ'ଣ ରାକ୍ଷସ ମାତିଛି, ସେଇଥିପାଇଁ ବେଗା ବେଗି ପଳଉଛି ଆଉ।
ରାକ୍ଷସ ଫାକ୍ଷସ କିଛି ନାହିଁ, ମିଛ କଥା ଇଏ।
ଏକଥା କ'ଣ ମିଛ? ନିଆଳି ବ୍ଲକ କଣ୍ଟା ଯୋଉ କଟକ ଜିଲ୍ଲା ନିଆଳି ବ୍ଲକରେ ମେଣ୍ଢା ଯୋଉ ଭଳିଆ ଆତଙ୍କ କଲା, ସେ କଥା କ'ଣ ମିଛ? ଇଏ ଭୂତ ବାହାରିବା ବି ସତ, ମିଛ କିଛି ନାହିଁ। ହଁ ହଉ, ମୁଁ ଭାଇ ଯାଉଛି, ମୋର କାମ ବହୁତ କଥା, ବେଳ ବୁଲିଲାଣି, ମୁଁ ଯାଉଛି।
ଇଏ କୋଉ ଜୀବର ପାଦ ଚିହ୍ନ ପତା ଲଗେଇକି ଫୁଟପ୍ରିଣ୍ଟ ନିଅ, ମତେ ପତା ଲଗେଇ କୁହ ଇମିଡିଏଟଲି। ଆଉ ତମେ କଣ କର, ଏଇ ଯୋଉ ଶବ ପଡ଼ିନି, ଏଇ ଶବର ପୋଷ୍ଟମର୍ଟମ ରିପୋର୍ଟ ବାହାର କରି ମତେ ଦିଅ।
ବିଶାଳ ଗାଁରେ ରାକ୍ଷସ। ଆସନ୍ତୁ ଦେଖିବା ରାକ୍ଷସର କୋକୁଆ ଭୟରେ କଣ କହୁଛନ୍ତି ଗ୍ରାମବାସୀ। ଆସନ୍ତୁ ବୁଝିବା ସେ ଗ୍ରାମବାସୀ କଣ କହୁଛନ୍ତି। ଭାଇ, ଆପଣଙ୍କ ଗ୍ରାମରେ ଯୋଉ ରାକ୍ଷସର କୋକୁଆ ଭୟ ମାତିଛି, ଆପଣ କଣ କହିବେ?
ଭାଇ, ଆମ ଗାଁରେ ତ ଯୋଉ ନିଆଳିରେ ତ ବାହାରିଥିଲା ଯୋଉ ମେଣ୍ଢା ଭୂତ, ସେ ମେଣ୍ଢା ଭୂତଟା ଭୟ ଯୋଗୁରୁ ଏବେ ଗୋଟେ କ'ଣ ଭାଇରାଲ ଭୟ ଗୋଟେ ହେଉଛି। ଆମେ ତ ଆଖିରେ ଦେଖିନୁ, କିନ୍ତୁ ରାତିରେ ବହୁତ ସଂଖ୍ୟାରେ ରାତି 12ଟା 2ଟାରୁ ଗୋଟେ ଆବାଜ ଆସୁଛି, ସେ ଗୋଟେ ବହୁତ ସଂଖ୍ୟାରେ ମାରି ଚାଲିଛି। ଆଉ ଆମେ ବର୍ତ୍ତମାନ ସୁରକ୍ଷିତ ନାହୁଁ, ସୁରକ୍ଷିତ ହେବାକୁ ଚାହୁଁଛୁ ଆମର।
ଗୋଟେ ଲୋକ ପରେ ଲୋକ ମରି ଚାଲୁଛନ୍ତି, କଣ ହଉଛି? ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଜଲ୍ଦି ପ୍ରଶାସନକୁ ପଠାନ୍ତୁ।
ବେଳ ବୁଲେଇ ଚାଲ, ଘରକୁ ପଳେଇବା।
କାଇଁ, କଣ ହେଲା କି?
ଆରେ, ରାକ୍ଷସ ମାତିଛି, ଚାଲ ଚାଲ ଚାଲ।
ଆମେ ଯେତେ ବି ଜୀବ ଦେଖିଛୁ, ଇଏ ଜୀବ ଆମ ପୃଥିବୀରେ ନାହାନ୍ତି। ତାର ଫୁଟପ୍ରିଣ୍ଟ ବି ସବୁ ଜୀବଠୁ ଅଲଗା।
ଏଠି ମଜାକ ଚାଲିଛି? କୋଉ ଡକ୍ଟର ପାଖକୁ ଯାଇଥିଲ? ଏ ଦୁନିଆରେ ପୁଣି ଅଲଗା ଜୀବ ଆସିବେ, ଏଲିୟନ ଆସିବେ ନା କଣ?
ସାର୍, ମୁଁ ସତଟା କହୁଛି, ଏଇ ଜୀବ ସବୁ ଜୀବଠୁ ଅଲଗା। ଆପଣ ମୋ କଥା ବିଶ୍ୱାସ କାହିଁ କରୁନାହାନ୍ତି?
ଓକେ, ଯଦି ବି ତମ ସନ୍ଦେହ ହଉଛି, କ୍ୟାମେରା ଲଗେଇବା ଚାଲ। ସବୁ ଗାଁରେ ବୁଲି ବୁଲି କ୍ୟାମେରା ଲଗେଇବା ଚାଲ। ପୋଷ୍ଟମର୍ଟମ ରିପୋର୍ଟ ଆଣିଛ?
ସେ ଗୋଟେ ଅଲଗା ଜୀବ। ସେ ତାର ଦାନ୍ତ ବଳରେ ସେ ତାର ବେକକୁ କାମୁଡି ମାରିଛି।
ତ ବିଶ୍ୱାସ ହଉନି। ତମେ ଯାହା କହୁଥିଲ ମତେ ଠିକ ଭଳିଆ ଟିକେ ଟିକେ ଲାଗିଲେ। ତାକୁ ପ୍ରୁଭ୍ କରିବା ପାଇଁ ଆମକୁ ଗାଁରେ କ୍ୟାମେରା ଲଗେଇବାକୁ ପଡ଼ିବ। ଲେଟ୍ କରିବା, ଚାଲ ଚାଲ।
ଭାଇ, ଗୁଟକା ଦିଟା ଦାଅ।
ନାଇଁ ନାଇଁ ନାଇଁ, କିଛି ନବା ନବି କଥା କୁହନି ଏବେ। ସନ୍ଧ୍ୟା 6ଟା ବାଜିଲେ ଗାଁରେ କୁଆଡେ ରାକ୍ଷସ ମାତିଛି, ମୁଁ ଯାଉଛି ଘରକୁ।
ଏବେ ଜଣା ପଡ଼ିବ ସେ ରାକ୍ଷସ କି ଆଉ କ'ଣ।
ଯାହା କହୁଥିଲ ସତ। ଇଏ ଆମ ପୃଥିବୀର ଜୀବ ଭଳିଆ ଜମା ଦେଖାଯାଉନି। ଇଏ କୋଉ ବାହାର ଦୁନିଆରୁ ଆସିଛି। କିଛି ତ ଗୋଟେ କରିବାକୁ ପଡ଼ିବ। ଠିକ ଅଛି। ଏଇ ରାକ୍ଷସକୁ ଧରିବାକୁ ହେଲେ ଆମ ଏଇ ଗାଁ ଲୋକମାନଙ୍କର ଠାରୁ କିଛି ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ଏ ଗାଁରେ ଯିଏ ବହୁତ ପୁରୁଣା ଲୋକ ଅଛନ୍ତି, ତାଙ୍କଠୁ କିଛି ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ରାକ୍ଷସକୁ ଧରିପାରିବା। କଥା ହଉ। ଆରେ, ତୁ କୋଉଥିରେ ଆଇଲୁ?
ତମ କଥା ମୋର ମନେ ପଇଲା, ମୁଁ ତମକୁ ଝୁରିକି ରହିପାରିଲି ନାହିଁ, ଛାଡିକି ରହିପାରିଲି ନାହିଁ, ମୁଁ ଏଠିକି ତମ ପାଖକୁ ପଳେଇ ଆସିଲି।
ଆରେ, ତୁ ଏଇ ଗାଁକୁ କାହିଁକି ଆଇଲୁ? ଏଇ ଗାଁର ପରିସ୍ଥିତି ଏବେ ଭଲ ନାହିଁ। ଏଇ ଗାଁରେ ଗୋଟେ ରାକ୍ଷସ ମାତିଛି। ମୋ ପୁଅଟା ପୁରା ପଳା ତୁ ଯାଇଲୁ।
ବାପା, ବାପା, ମୁଁ ତମକୁ ଛାଡିକି ରହିପାରିବି ନାହିଁ।
ହଉ, ଠିକ ଅଛି, ଠିକ ଅଛି। କଣ କରିବା? ହଉ, ତୁ ଯା, ସେ ରୁମରେ ୱେଟ୍ କର, ଆମ କାମ ସାରି ଯାଉଛୁ। ହଉ, ଆଉ ଶୋଇପଡ଼ିବା, କାଲି ବହୁତ କାମ ଅଛି। ରାଜ, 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 ରାଜ!
ସାର୍, ଚାଲନ୍ତୁ ଆମେ ଏ ଗାଁ ଛାଡ଼ି ପଳେଇବା, ନହେଲେ ଆମେ ସାର୍ ଗୋଟେ ଗୋଟେ କରି ଆମେ ମରିବା।
କଣ କହିଲ? ନାଇଁ ନାଇଁ, ତମେ ଏବେ କଣ କହିଲ? ଆମେ ଯଦି ପଳେଇବା, କିନ୍ତୁ ଭାବିଛ ଏ ଗାଁ ଲୋକମାନଙ୍କର କଣ ହବ? ଏ ଛୋଟ ଛୁଆଙ୍କର କଣ ହବ? ତମେ ସିଆଇଡି ନା ଆଉ କଣ? ମୋର ଯାହା ହଉ କି ତମର ଯାହା ହଉ, କିନ୍ତୁ ମୁଁ ଏ ଗାଁ ଲୋକମାନଙ୍କୁ ଏକୁଟିଆ ଛାଡି ପାରିବିନି। ଆଉ ରହିବ, ଆଉ ସହି ହବନି। ଚାଲ, ସେ ରାକ୍ଷସକୁ କେମିତି ମାରନ୍ତି ପତା ଲଗେଇବା, ଚାଲ। ଏଇ ଗାଁରେ କିଛି ପୁରୁଣା ଲୋକ ଅଛନ୍ତି କି, ଯେ ଏଇ ଗାଁ ବିଷୟରେ ବହୁତ କିଛି ଜାଣିଥିବ? ମୁଁ ଶୁଣିବାକୁ ପାଇଲି ଯେ ଏଠି ସେ ବ୍ୟକ୍ତି ରହନ୍ତି। ତମେ ବିଲକୁଲ ଠିକ ଜାଗାକୁ ଆସିଛ, ସେଇଠି ଅଛନ୍ତି, ଯାଅ। ସାର୍ ନମସ୍କାର। ନମସ୍କାର ସାର୍। ତମେ ଗାଁ ବିଷୟରେ ସବୁ କିଛି ଜାଣିଛନ୍ତି? କିଛି ବୁଝିପାରୁନି। ମାନେ ଗୋଟେ ଅଲୌକିକ ଶକ୍ତି ଭଳିଆ ଗୋଟେ ରାକ୍ଷସ ମାତିଛି ସାର୍। ଆମେ ସେଇଠି ଫେଲ୍ ହେଇଗଲା, ଆମେ କିଛି କ୍ଲୁ ହିଁ ପାଉନୁ ରାକ୍ଷସ କୋଉଠୁ ଆସିଛି, ତାର ଠିକଣା କ'ଣ ଅଛି, କୋଉ ପଟୁ ଆସିଛି, କେମିତି କେମିତି ସୃଷ୍ଟି ହେଇଛି। ଆମେ ସେଇ କଥା, ସେଇ ବିଷୟରେ ଆମେ ଟୋଟାଲି କିଛି, ମାନେ ଆମେ କିଛି ହିଁ ବୁଝିପାରୁନୁ। ସେଥିପାଇଁ ମୁଁ ଆପଣ ମାନେ ଏ ଗାଁର ବହୁତ ପୁରୁଣା, ସେଥି ମୁଁ ଆପଣଙ୍କୁ ପଚାରୁଛି ଯେ ଏ ଗାଁରେ ମାନେ କ'ଣ ଏମିତି କିଛି କ'ଣ ହେଇଥିଲା କି, ମାନେ କିଛି ତ ଆମକୁ ଗୋଟେ ଆଇଡିଆ ମିଳିପାରେ, ଆମେ ରାକ୍ଷସ ଭିତରେ ଆମେ ରିସର୍ଚ୍ଚ କରିବା ପାଇଁ, ରାକ୍ଷସ ଧରିବା ପାଇଁ। ଏ ଗାଁରେ ଲୋକ ପରେ ଲୋକ ମରି ଚାଲିଛନ୍ତି।
ଆଉ ଯଦି ମାସେ ଆମେ ଲେଟ୍ କରିଦେବୁ ନା, ଗାଁର ସବୁ ଲୋକ ଶେଷ ହେଇଯିବେ ସାର୍। ଆପଣ ହିଁ ଆମର ସାହାଯ୍ୟ କରିପାରିବେ କେବଳ ସାର୍, ପ୍ଲିଜ୍। ମୋ ପୁଅକୁ ହରେଇଛି ସାର୍। ମୁଁ ଚାହୁଁନି ଯେ ଏ ଗାଁରେ ଆଉ କାହାର ପୁଅ ବି ମରୁ। ସାର୍ ପ୍ଲିଜ୍, ଆମକୁ କିଛି ତ ଗୋଟେ ଆଇଡ଼ିଆ ଦିଅନ୍ତୁ। ହଉ, ଏତେ ଯଦି କହୁଛ, ହଉ ଶୁଣ, ଏଇ କଥା ବହୁତ ପୁରୁଣା। ସେତେବେଳେ ମୁନି ଋଷିମାନେ ତପସ୍ୟା କରନ୍ତି। ଏଇ ଟାଇମରେ ରାକ୍ଷସ କରା ବହୁତ ଥିଲେ। ସେତେବେଳେ ସେ ରାକ୍ଷସମାନେ ବହୁତ ହଇରାଣ କରୁଥିଲେ। ଯେମିତି ମୁନି ଋଷିମାନଙ୍କର ତପସ୍ୟା ମାଗି ଦଉଥିଲେ, ଯେମିତି ସବୁ ଜୀବ ହତ୍ୟା କରୁ, ବହୁତ ଦୁର୍ଦାନ୍ତ ହୋଇଯାଇଥିଲେ, ବହୁତ ହଇରାଣ କରୁଥିଲେ। ସେଥିପାଇଁ ସବୁ ମୁନି ଋଷିମାନେ ବହୁତ ହଇରାଣ ହୋଇ ରାକ୍ଷସକୁ ଗୋଟେ ଅଭିଶାପ ଦେଲେ। ସବୁ ରାକ୍ଷସ ପ୍ରଜାତିକୁ ମିଶେଇ ଗୋଟେ ଅଭିଶାପ ଦେଇଦେଲେ। ଦେଇକିରି ଗୋଟେ ଗଛରେ ରଖିଦେଲେ। କହିଲେ, ଏଇ ଗଛ ଯେବେ ଯାଏ କଟା ହେଇନଥିବ, ସେତେବେଳେ ଯାଏ ରାକ୍ଷସ ତା ଭିତରେ ଥବ, ଏ ଗଛ ଭିତରେ ଅଭିଶପ୍ତ ରାକ୍ଷସ। ମାନେ ଧୀରେ ଧୀରେ ସମୟ ବିତି ଚାଲିଲା, ଧୀରେ ସମୟ ବିତି ଚାଲିଲା, ଆଉ ଗାଁ ଲୋକଙ୍କର ବିଶ୍ୱାସ କମି କମି ଆସିଲା, ଅନ୍ଧବିଶ୍ୱାସ ବଢ଼ିଲା। ହେଲା ଗାଁ ଲୋକ ସେଇ ଗଛକୁ କାଟିଲେ।
ସମସ୍ତେ ମରିବ, ରାକ୍ଷସ ତମକୁ ଛାଡ଼ିବନି, ମରିବ ନିଶ୍ଚୟ ତମେ ମରିବ।
ଯା ପାଗଳ, ଯା ଯା, ଏଠୁ ଯା, ଏଠୁ ଯା, ଯା।
ସାର୍, ସେଇ ରାକ୍ଷସକୁ ମାରିବାକୁ କିଛି ଉପାୟ ନାହିଁ ଆମ ପାଖରେ? ଏ ରାକ୍ଷସକୁ ଅଟକେଇବାର କିଛି ବି ଉପାୟ ମୋ ପାଖରେ ନାହିଁ। ସବୁଠୁ ବେଶୀ ଡେଡ୍ ବଡି ଏଠି ମିଳିଛି, ଏପଟ ଏରିଆରେ। ସେଥିପାଇଁ ଆମକୁ ଏପଟ ଏରିଆରେ କିଛି କରିବାକୁ ପଡ଼ିବ। ଚାଲ, ଅପରେସନ୍ ଷ୍ଟାର୍ଟ କରିଦେବା।
ମୁଁ କୋଉଠି ହାନି ସେଠି ଗଳି ପଡ଼ି ବାଟରେ।
ଏବେ ଆଉ କ'ଣ କରିବା? ରହ, ତୁ ମୋ ଛୁରୀ ଆଣିକିରି ଆଉଛି, ତୁ ଏଠି ଥା।
ସାର୍, ସେଇ ରାକ୍ଷସକୁ ମାରିବାକୁ କିଛି ଉପାୟ ନାହିଁ ଆମ ପାଖରେ?
ଏ ରାକ୍ଷସକୁ ଅଟକେଇବାର କିଛି ବି ଉପାୟ ମୋ ପାଖରେ ନାହିଁ। ଗୋଟାଏ ଉପାୟ। ଏଇ ଉପାୟକୁ ସେତେବେଳେ ମୁନି ଋଷିମାନେ ରାକ୍ଷସକୁ ବଶ୍ୟ କରି ରଖିବା ପାଇଁ ଏଇ ଉପାୟକୁ ମୁନି ଋଷିମାନେ ସବୁ ମିଶିକିରି ଲାଗୁ କରିଥିଲେ। ଏଇ ଉପାୟ ହେଉଛି, ଫାଷ୍ଟ ତମେ ଗୋଟେ ଛୁରୀ ନେବ। ସେ ଛୁରୀରେ ତମେ ବହୁତ ପ୍ରକାର, 5-10 ପ୍ରକାର ଯେକୌଣସି ଜୀବଙ୍କର ରକ୍ତ ମିଶେଇବ। ତାପରେ ତାକୁ ମଶାଣିରେ 10 ଦିନ ପାଇଁ ରଖିବ। ତାପରେ ସେ ଛୁରୀକୁ ଶୁଖେଇ ଦେବ ଖରାରେ। ସେଇ ଛୁରୀରେ ଯଦି ବି ତମେ ସେଇ ରାକ୍ଷସ ଭିତରେ ପୂରେଇ ଦେବ, ଛୁରୀରେ ରାକ୍ଷସ ଦେହରେ ବାର କରିବ, ରାକ୍ଷସ ମରିବ। କିନ୍ତୁ ଏଇଟା ପସିବଲ ହିଁ ନୁହଁ, କରିହବନି। ସାର୍, ଏଇ ଫର୍ମୁଲା ପକ୍କା କାମ କରିବ ତ?
ୟେସ୍।
ଓକେ ସାର୍, ନମସ୍କାର।
ନମସ୍କାର।